ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା, ଓଡ଼ିଶାର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ 5 ବର୍ଷ ମୋତେ ସୁଯୋଗ ଦେଇଥିଲେ ଏବଂ ପୁଣି ଆସନ୍ତା 5 ବର୍ଷ ପାଇଁ ମୋତେ ଚୟନ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଦେବି ସୋରବାସୀଙ୍କୁ, କାରଣ ଯେଉଁ ଆକୁଣ୍ଠ ଚିତ୍ତରେ ସହଯୋଗ, ସାହାଯ୍ୟ ଏବଂ ଭଲ ପାଇବା ମୋତେ ଦେଇଥିଲେ। 5 ବର୍ଷ ନିରବଚ୍ଛିନ୍ନ ଭାବରେ କାମ କରିଥିଲି। ପୁଣି 5 ବର୍ଷ ସେଇ ଆଶା କରିବି, ଆଶୀର୍ବାଦ ଭିକ୍ଷା କରିବି। ପୁଣି 5 ବର୍ଷ ଯେମିତି ଲୋକମାନଙ୍କର, ଜନସାଧାରଣ, ସାଧାରଣ ଗରିବ ଲୋକର କାର୍ଯ୍ୟରେ ଲାଗିବି ଏବଂ ତାଙ୍କର ସେବାରେ ନିଜକୁ ନିୟୋଜିତ କରିବି, ଏତିକି ଆଶା କରିବି।